ଆଦିବାସୀ ହରିଜନ ଓ ଦଳିତ ମଞ୍ଚର ବ୍ଲକ ଘେରାଉ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ଗ୍ରାମ ପଞ୍ଚାୟତରେ ପିଡିଏସ୍ ଦୁର୍ନୀତି ହୋଇଛି ଓ ଚାଉଳ ବଦଳରେ କିଲୋଗ୍ରାମ ପ୍ରତି 10 ଟଙ୍କା ଦିଆଯାଉଛି ବୋଲି କିଛି ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ କିଛି ଅନୁଷ୍ଠାନ ଓ କିଛି ବ୍ୟକ୍ତି କିଛିଦିନ ତଳେ ସିନାପାଲି ବ୍ଲକ ଘେରାଉ କରିଥିଲେ। ସେମାନଙ୍କ ଏହି ଦାବିକୁ ଅଯୌକ୍ତିକ ଓ ମନଗଢ଼ା କହି ଆଦିବାସୀ ହରିଜନ ଓ ଦଳିତ ମିଳିତ ମଞ୍ଚ ସିନାପାଲି ତରଫରୁ ରେଲି ସହ ବ୍ଲକ ଘେରାଉ କରାଯାଇଥିଲା। ଏଥିରେ ଝାରବନ୍ଧ ଗ୍ରାମ ପଞ୍ଚାୟତର ଶହ ଶହ ହିତାଧିକାରୀ ଠେଙ୍ଗାବାଡ଼ି ଧରି ବିରାଟ ପଟୁଆରେ ବ୍ଲକ ସାମ୍ନାରେ ନାରାବାଜି କରିଥିଲେ। ଲୋକଙ୍କ ଅଭିଯୋଗ ହେଲା, ଗତ ଫେବୃଆରୀ ଓ ମାର୍ଚ୍ଚ ମାସର ଚାଉଳ ବଣ୍ଟନରେ କିଛି ଦିନ ବିଳମ୍ବ ହୋଇଥିଲା। ଏହାକୁ ଚାଉଳ ହଡ଼ପ କହି କିଛି ଗୋଷ୍ଠୀ ବ୍ୟକ୍ତି ବିଶେଷ ରାଜନୈତିକ ରଙ୍ଗ ଦେଇଥିଲେ। ଫଳରେ ପଞ୍ଚାୟତବାସୀଙ୍କୁ ଅପମାନ କରାଯାଇଛି ବୋଲି ଆଜି ଆନ୍ଦୋଳନକାରୀମାନେ କହିବା ସହ ଏପରି ଅପପ୍ରଚାରକୁ ବିରୋଧ କରିଥିଲେ। ଅଭିଯୋଗକାରୀଙ୍କ ମଧ୍ୟରେ କୌଣସି ସ୍ଥାନୀୟ ଲୋକ ନାହାନ୍ତି, ବାହାରୁ ଲୋକ ଆଣି ପ୍ରଶାସନକୁ ବଦନାମ କରାଯାଉଛି। ତେଣୁ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଏକ 6 ଦଫାର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିନାପାଲି ବିଡିଓ ସଦାଶିବ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା ମଧ୍ୟ ଆନ୍ଦୋଳନକାରୀକୁ ସମର୍ଥନ କରି ଅଭିଯୋଗ ଆଣିଥିବା ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସାର୍, ମୋର ନାଁ ପୂର୍ଣ୍ଣଚନ୍ଦ୍ର ମାଝୀ। ମୁଇଁ ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲା ସେକ୍ରେଟାରୀ ଅଟେ। ଯେହେତୁ ଝାରବନ୍ଧ ଉପାନ୍ତରେ ଯେନ୍ ଚାଉଳ ବଣ୍ଟନ ଯେନ୍ ଏଇଟା ଅପ୍ରୀତିକର ସୃଷ୍ଟି କରିକି ଯେନ୍ ଅନ୍ୟ ଯେନ୍ ରାଜନୈତିକ ନେତାମାନେ କି ଦଳିତ ମଞ୍ଚର ସଭାପତି କହିକରି ଯେନ୍ ଲୋକମାନକେ ବିଭ୍ରାନ୍ତି କରିକରି ପ୍ରଶାସନକେ, ବ୍ଲକ ପ୍ରଶାସନକେ ବିଭ୍ରାନ୍ତି କଲେ, ଫେର୍ ପଞ୍ଚାୟତବାସୀକେ ବିଭ୍ରାନ୍ତି କରିବା ସତ୍ତ୍ୱେ ଯେହେତୁ ସେ ଅଞ୍ଚଳର ହିତାଧିକାରୀମାନେ ଚାଉଳ ବଣ୍ଟନ ପାଇପାରିଛନ୍, ସେଇ ବ୍ୟବସ୍ଥାକେ ନେଇକରି ଆଜି ଆମେ ବିଭିନ୍ନ ଆମର ଯେନ୍ ଦଳିତ ମଞ୍ଚ, ଆଦିବାସୀ ମଞ୍ଚର ମିଳିତ ଉଦ୍ୟମରେ ଆମେ ବ୍ଲକ ପ୍ରଶାସନକୁ ଯେନ୍ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ, ସେଟା ଗୋଟେ ନିରାଟ ସତ୍ୟ ଘଟଣା। ସେଥିର୍ଲାଗି ପ୍ରକୃତ ତଥ୍ୟ ବାହାର କରି ଯେନ୍ ଦୋଷୀମାନେ ଆଗେ ଯେନ୍ ଆନ୍ଦୋଳନ କରି କରି ଲୋକେ ବିଭ୍ରାନ୍ତ ସୃଷ୍ଟି କରି ସେମାନଙ୍କୁ ଜେଲ୍ ହାତକୁ ପଠାଯିବା ଜରୁରୀ ଅଛି। ଯେହେତୁ ସରକାର ବିରୋଧରେ ସେମାନେ କିଛି ତଥ୍ୟ ନି ବୁଝିକରି ବିଭିନ୍ନ ଲୋକକେ ଆଲ ଦେଖିକରି ଯେନ୍ ଆମର ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ କେ ବିଭ୍ରାନ୍ତିକ ତଥ୍ୟ ଦେଇଛନ୍, ସେଥିର୍ଲାଗି ଗିରଫ କରବାର ଜରୁରୀ ଅଟେ। ମୋର ଏ ମନ୍ତବ୍ୟ ମୁଇଁ ଜିଲ୍ଲା ଏଇ ଆଦିବାସୀ କଲ୍ୟାଣ ସଂଘ ସେକ୍ରେଟାରୀ ହିସାବରେ କହୁଛନ୍।
ଆମେ ଗଣମାଧ୍ୟମ ଜରିଆରେ ମୁଇଁ ଶୁଣବାର୍ ଲାଗି ପାଇଲି। ଆମେ ଯାଇଥିଲୁ 3 ତାରିଖ ଦିନ ଝାରବନ୍ଧ ପଞ୍ଚାୟତ, କନ୍ଦାମୁଣ୍ଡା, ନାଗଝର, ବିଡିଓ, ଏସିଓ ମୋର ଯାଇଥିଲୁ ପ୍ରଶାସନ ତରଫରୁ। ସେନ ଗଲା ପରେ ଆମେ ଦେଖବାର୍ ଲାଗି ପାଇଲୁ ଆଉ ତାଙ୍କେ ପଚାରିଲୁ, ଚାଉଳ ପାଉଛ, ଭତ୍ତା ପାଉଛ? ସେମାନେ କହିଲେ, ହଁ, ଆମେ ଚାଉଳ ବି ପାଉଛୁ, ଭତ୍ତା ବି ପାଉଛୁ। ମୁଇଁ କହିଲି ତାଙ୍କେ କାର୍ଡ଼ ଆଣ। କାର୍ଡ଼ ଆଣିଲା ପରେ ମୁଇଁ କାର୍ଡ଼ ବି ନିଜେ ଦେଖିଛେଁ। ସେମାନେ ରେଗୁଲାର ଚାଉଳ ପାଉଛନ୍, ପ୍ରତ୍ୟେକ ମାସରେ ସେମାନେ ଚାଉଳ ପାଉଛନ୍, ଭତ୍ତା ବି ପାଉଛନ୍ ସେମାନେ।
ତ ଆଜି ପୁଣି ସେଇ ଗାଁର ଲୋକମାନେ ଆସିଛନ୍ତି, ସପକ୍ଷରେ ମାନେ କହୁଛନ୍ତି କ'ଣ, ମାନେ ତାଲମେଲ ମିଳୁନି, ଏଇଟା ରାଜନୀତିକରଣ ନା ଆଉ କ'ଣ କିଛି ଭାବୁଛନ୍ତି?
ଏଇଟା ପୁରା ରାଜନୀତିକରଣ ଏଇଟା କରାଯାଉଛି ଆଉ ପଞ୍ଚାୟତ ବ୍ଲକକୁ ବଦନାମ କରାଯାଉଛି, ତାର ବାହାରେ ପଞ୍ଚାୟତ ବି ବଦନାମ ହେଉଛି। ଯେନ୍ ପଞ୍ଚାୟତରେ ସେ କହୁଛନ୍ତି ଯେ ନାଇଁ, ଏଇଟା ଦୁର୍ନୀତି ହେଇଛି, ଏଇଟା ଦଲିତକୁ ତାମାନେ ସୁରକ୍ଷା ଦିଆଯାଉଛି, ସେ ପଞ୍ଚାୟତରେ ଏକା ଦଲିତ ଏକା ଅଛନ୍, ସେ ଜାଗାରେ ଏସ୍ ଟି ଅଛନ୍, ଏସ୍ ସି ଅଛନ୍। କେନ୍ ପ୍ରକାର ସେମାନଙ୍କୁ ସେଭ୍ କରାଯାଉଛି? ଦଲିତକେ ନେଇକରି ଏକା ଝଗଡ଼ା ଝାଣ୍ଟି ତାଙ୍କର ଭିତରେ ଏଇଟା ଇସ୍ୟୁ କରାଯାଉଛି ଆଉ ଷଡ଼ଯନ୍ତ୍ର ଚାଲିଛି ଏଇଟା ରାଜନୀତି ମ୍ୟାଟରକେ ନେଇକରି।
ପ୍ରକୃତରେ ହିତାଧିକାରୀ ମାନେ ଚାଉଳ ପାଇଛନ୍ତି?
ପ୍ରତ୍ୟେକ ମାସେ ସେମାନେ ଚାଉଳ ପାଉଛନ୍ ଆଉ ମୁଁ ନିଜେ କାର୍ଡ଼ ବି ନିଜେ ଦେଖିଛେଁ। ଭତ୍ତା ବି ପାଉଛନ୍ ସେମାନେ, କାର୍ଡ଼ରେ ଚାଉଳ ବି ନିୟମିତ ପାଉଛନ୍ ସେମାନେ।
ଆମେ ଚାଉଳ ନେଇ ପାବାର ବିଷୟରେ ଏଇଟା କମ୍ପ୍ଲେନ୍ କଲାକେ ଆସିଛୁ ଆଜ୍ଞା। ପଞ୍ଚାୟତକେ ଏଟା ଘେରାଉ ଏଟା ନି କଲାନ, ବ୍ଲକକେ ଘେରି କଲାକେ ଆସିଛୁ ଆଜ୍ଞା। ଅନ୍ୟ ଏରିଆର ଲୋକ ଆସିକରି ଘେରି କରିଛେ ଆଜ୍ଞା। ଏଟା ଅର୍ଦ୍ଧା ଲୋକ, ଏଟା ପିଏମ୍ ଗଲମ ଟାଣ୍ଡି ଇ ଏକା ଇ ଭୋଟ ରାଜନୀତି ନା ଏକା ଏଟା ଇ ବିଷୟରେ ଏକା ଏଟା ପଞ୍ଚାୟତ ଏକା ଜିରୋ କରୁଛେ। ଏଟା ପଞ୍ଚାୟତ ଏକା ଖେଇଦେଲା ପିଇଦେଲା ବଚତ ଆଜ୍ଞା। ମାସକେ ମାସ ଦିଆ ହଉଛି ଆଜ୍ଞା। କେନ୍ ମାସେ ଏଟା ଗରିବନକେ ନି ଦିଆଯିବା, ସବୁ ମାସ ପାଉଛତ ଆଜ୍ଞା। ଆର୍ ଏଇଟା ସେ ନାଟ କରୁଛେ ଯେ ଅନ୍ୟ ଏରିଆ ନ ଆନିକରି ଏଟା ନି ଖାବାର ନି ପିବାର ବିକି କରି ଖେଇଦେଲା ନେ ପିଇଦେଲା ନେ ବୋଲିକରି ଝାରବନ୍ଧ ଏରିଆ ଲୋକେ, ଝାରବନ୍ଧ ପଞ୍ଚାୟତକେ ଏଟା ବଦନାମ କରୁଛତ ଆଜ୍ଞା।
କିଏ ବଦନାମ କରୁଛେ?
ଇଏ ପିଓ ମୟେର।
ରିପୋର୍ଟ ହେଇଥିଲା ଏବଂ ଟ୍ୱିଟ୍ ବି ହେଇଥିଲା ଯେ ଝାରବନ୍ଧ ଗ୍ରାମ ପଞ୍ଚାୟତର ନାଗଝର ଗାଁରେ ଚାଉଳ ବଦଳରେ କିଛି ଲୋକ ପଇସା ନେଇଛନ୍ତି। ତାକୁ ମୁଁ ଜଏଣ୍ଟ ଇନକ୍ୱାରି କରିଥିଲି। ଆମର ଡବ୍ଲ୍ୟୁ ଆଉ ସପ୍ଲାଇ ଇନ୍ସପେକ୍ଟର ଜଏଣ୍ଟ ଇନକ୍ୱାରି କରିଥିଲେ, ତା ରିପୋର୍ଟ ମୁଁ ପଠାଇ ଦେଇଛି। କିଛି ଦିନ ପୂର୍ବରୁ ଦଳିତ ଅଧିକାର ମଞ୍ଚ ସେମାନେ ମଧ୍ୟ ଆସିଥିଲେ ବ୍ଲକ ଅଫିସ। ଏ ବିଷୟରେ ସେମାନେ ମୋଠୁ ସ୍ପଷ୍ଟୀକରଣ ଚାହିଁଥିଲେ। ମୁଁ ତାଙ୍କୁ ସେଇ କଥା କହିଥିଲି ଯେ ମୁଁ ଇନକ୍ୱାରି ରିପୋର୍ଟ, ମୁଁ ଇନକ୍ୱାରି କରି ରିପୋର୍ଟ ପଠାଇଦେବି, ତାପରେ ଯାହା ଆକ୍ସନ୍ ନେବା କଥା ହେବ। ଆଜି ସେ ଝାରବନ୍ଦ ଗ୍ରାମର କିଛି ଆସିଥିଲେ, କିଛି ଲୋକ ଆସିଥିଲେ, ମା ଭଉଣୀମାନେ ବି ଆସିଥିଲେ। ଆଦିବାସୀ ହରିଜନ ମିଳିତ ମଞ୍ଚ ତରଫରୁ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେଟାକୁ ମୁଁ ଫରୱାର୍ଡ କରିଦେବି ଜିଲ୍ଲା ଅଫିସ ଏବଂ ଜିଲ୍ଲା ଅଫିସକୁ ମୁଁ ପଠେଇଦେବି।
କ'ଣ ସବୁ ଅଭିଯୋଗ ଥିଲା ସାର୍ ସେମାନଙ୍କର?
ସେମାନଙ୍କର ଲେଖିଛନ୍ତି ସେମାନେ ଚାଉଳ ପାଇଛନ୍ତି ବୋଲି, କିନ୍ତୁ ମୁଁ ଅନୁରୋଧ କରିବି ଆପଣମାନେ ମଧ୍ୟ ଟିକେ ଯାଇକରି ସେ ଗାଁରେ ଟିକେ ଯାଇକରି ବୁଝିଦେବେ। ଆଉ ମୁଁ ମଧ୍ୟ ଜିଲ୍ଲା ଅଫିସକୁ ଅନୁରୋଧ କରିବି ପୁଣି ସିନିୟର ଅଫିସର୍ସ ଆସନ୍ତୁ ଏବଂ ତାପରେ ଇନକ୍ୱାରି କରିକି ଯିବେ, ସେ ଗାଁରେ ଲୋକମାନଙ୍କୁ ଇନକ୍ୱାରି କରିକି ଯିବେ। Thank you.
ନି ମିଲବା, ମେଡିକାଲ ନି ମିଲବା ବୋଲି କରି ପିଓ ଆଜ୍ଞା, ପିଓର ଆର୍ କେ କମଲ ତାଣ୍ଡି କେନ୍ତା ଜାନଲା ଆର୍ ଆମର ପଞ୍ଚାୟତ କେ ଦୁଶ୍ମନୀ କରୁଛେ? ସେ ତ ଆମର ନିଜର ପୁଅ ନିସେ, ଆମର ନିଜର ଗାହାର ନିସେ କି ନିଜର ପଞ୍ଚାୟତର ଲୋକ ନିସେ। ଆର୍ ସେ କେନ୍ତା ଜାନଲା ଯେ ଇ ପଞ୍ଚାୟତ ନେ ଚାଉଳ ନି ଦେବାର, ମେଡିକାଲ ନି ଦେବାର ବୋଲିକି ସେ କେନ୍ତା ଜାନଲା? ନିଜର ପୁଅ କହି, ଆମର ପବ୍ଲିକ ଯଦି କହିଥିତେ, ଛକନ ଗାଁ ପବ୍ଲିକ ଯଦି କହିଥିତେ, ଆମେ ଓକେ କରିଥିତୁ ଆର୍ ସାଇଲେଣ୍ଟ ଆମେ ମତେ ଜୋର କରିଥିତୁ। ସେ କେନ୍ତା ଜାନଲା ଯେ ବ୍ଲକ ଆସି କରିନେ କିଛିଟା ନି ମିଲବାର ତା ବୋଲି କରି ସେ ପିଓ ଆରୁ କମଲ ତାଣ୍ଡି କେନ୍ତା ଜାନଲେ? ଆମେ ନି ଜାନବା କେ ସେ କେନ୍ତା ଜାନଲା? ନିଜର ମା ତ ପୁଅକେ ଜାନବା ନେ, ପୁଅ ସୁନା କହବା ନେ ମା କେ, ଆର୍ କେନ୍ତା କରି ଅନ୍ୟ ଲୋକେ କହିଲା ଯେ ଇ କାଜେ ଆମେ
ଯେ ଆପଣ ବର୍ତ୍ତମାନ କାଣା ଚାହୁଁଛନ୍?
ଆମେ କେନ୍ତା ଚାହୁଁତା? ଆମେ ଚଉଲ ପାଉଛୁ, ମେଡିକାଲ ପାଉଛୁ, ଏତ୍କି।
ଗହମ ପାଉଛୁ ସବୁ।
ଗହମ, ମେଡିକାଲ ସବୁ ପାଉଛୁ। ଆର୍ ସେ ଲୋକ କେ କାଜେ ନି ପାବାର ବୋଲି କରି ଇ ଅପମାନ କରୁଛୁ।
ଯେନେ ନେଇ ପାଇବାର।
ଏ ଦଲାର ହେଇଛେ କେ କି ଟଙ୍କା ତାକେ କେ ଟଙ୍କା ଦିଛନ୍ କି ଭୂତି କରୁଛେ? ଭୂତି କରୁଛେ ହେଲେ ମୁଇଁ ରାଣୀ ମେଜି ଏ, ମୋର୍ ଘରକେ ଯାତା, ମୋର୍ ଲୋକ ନେଇକେ ହଲ୍ ଧରତା, ମୁଇଁ ଦିନକେ 300 ଟଙ୍କା ତାକେ ଭୂତି ଦେତି, ତାର ଯଦି କ୍ଷମତା ଅଛି ହେଲେ।
ଆଜ୍ଞା, ମୋର୍ ନାଁ ବେଣୁଧର ହରିଜନ, ମୁଇଁ ଝାରବନ୍ଦ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଗରୁ ଦଳିତ ଅଧିକାର ମଞ୍ଚ କେନ୍ତା ହିସାବରେ ର୍ୟାଲି କରିଥିଲେ, ମୋତେ ତ ଇନଫର୍ମେସନ୍ ନେଇ ଥାଇ କି ମୁଇଁ ସେ ବାବଦରେ ନେଇ ଜାଣି। କିନ୍ତୁ କଥା ରହିଲା ସାର୍, ଆଜି ଆମର ଗ୍ରାମ ପଞ୍ଚାୟତର ଲୋକ, ମୁଇଁ ଯାହା ବୁଝିଲି, ସେମାନକେ ପଚାରିଲି ଯେ ଆପଣମାନେ କାଣା ଚାହୁଁଛନ୍ ଏଇଟା ବୋଲିକରି ପଚାରିଲି। ସେମାନେ କହିଲେ ଆମେ ତ ଚାଉଳ ମେଡ଼ିକାଲ ଠିକ୍ ହିସାବରେ ପାଉଛୁ, ଆରୁ ଆମର ଗ୍ରାମ ପଞ୍ଚାୟତର ବିରୋଧରେ ଯେନ୍ ଏଇ ଅପପ୍ରଚାର ମାନେ ହେଉଛି ଯେ ଆପଣମାନେ ଏଇଟା କାଣା କରୁଛନ୍ ବୋଲିକରି ମୋତେ କହିଲେ ଯେ ଆମେ ତ ଆର୍ କାଣା କରିମା, ଆପଣମାନେ ଯାହା ଚାହୁଁଛନ୍ କେନ୍ତା କଲେ ଭଲ୍ ହେବା, ପ୍ରଶାସନକେ ଜଣାମା ଆମର ସୁଖ ଦୁଃଖକେ। ଗଲା ପରେ ଆମର ଦଳିତର ଆମର ଆଦିବାସୀ ହରିଜନ ଆଉ OBC ଭାଇମାନେ ସମସ୍ତେ କହିଲେ ଯେ ଆମେ ଗୋଟେ ମେମୋରାଣ୍ଡମ୍ ଆଜି ଦେମା ଆଉ ସରକାରକେ ଜଣାମା, ଆମର କଥା ବି ସରକାର ଶୁଣିବେ ବୋଲିକରି କହିଲେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।